ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାଲଦ୍ୱୀପ ଗସ୍ତ ସମୟରେ ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ସହିତ ଆଲୋଚନା ପରେ ଭାରତ ମାଲଦ୍ୱୀପକୁ 4850 କୋଟି ଟଙ୍କାର ଋଣ ସୁବିଧା ଘୋଷଣା କରିଛି। ଏହା ସହିତ ଭାରତ ମାଲଦ୍ୱୀପ ପ୍ରତିରକ୍ଷା ମନ୍ତ୍ରାଳୟକୁ 72ଟି ଗାଡ଼ି, ଅନ୍ୟାନ୍ୟ ଉପକରଣ ଯୋଗାଇ ଦେଇଛି। ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ଆଲୋଚନା ଆରମ୍ଭ ହୋଇଛି, ଯାହା ଦ୍ୱିପାକ୍ଷିକ ବାଣିଜ୍ୟ ଏବଂ ବିନିଯୋଗକୁ ବୃଦ୍ଧି କରିବ। ଅନ୍ୟ ଚୁକ୍ତି ମଧ୍ୟରେ ୟୁପିଆଇ ଏବଂ ଭାରତୀୟ ପାଣିପାଗ ବିଜ୍ଞାନ ସଂସ୍ଥା ଏବଂ ମାଳଦ୍ୱୀପ ପାଣିପାଗ ବିଭାଗ ମଧ୍ୟରେ ସହଯୋଗ ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ମାଳଦ୍ୱୀପର ସବୁଠୁ ବିଶ୍ୱସ୍ତ ବନ୍ଧୁ ଏବଂ ସଙ୍କଟ ସମୟରେ ସର୍ବଦା ପ୍ରଥମ ସାହାଯ୍ୟକାରୀ ଦେଶ ଭାବରେ ଭାରତ ଠିଆ ହୋଇଛି। ମାଳଦ୍ୱୀପର ମୁଖ୍ୟ ଅତିଥି ମୋଦି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ ଦିନ ଥିଲା ଯେତେବେଳେ ମାଳଦ୍ୱୀପକୁ ବୟକଟ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସମୟ ବଦଳିଛି ଏବଂ ସମୟ ବଦଳିବା ସହିତ ମାଳଦ୍ୱୀପର ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ହୋଇ ଯୋଗ ଦେଇଛନ୍ତି। ମାଲଦ୍ୱୀପକୁ 4850 କୋଟିର ଋଣ ପ୍ରଦାନ କରାଯାଇଛି। ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତ ମାଲଦ୍ୱୀପ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିବା ନେଇ କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାଲଦ୍ୱୀପ ଗସ୍ତ ସମୟରେ ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ବାବଦରେ ଆଲୋଚନା କରାଯାଇଛି, ସ୍ୱାକ୍ଷରିତ ହୋଇଛି। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ସହିତ ଆଲୋଚନା ପରେ ଭାରତ ମାଲଦ୍ୱୀପକୁ 4850 କୋଟି ଟଙ୍କାର ଋଣ ସୁବିଧା ଘୋଷଣା କରିଛି। ଏହା ସହିତ ଭାରତ ମାଲଦ୍ୱୀପ ପ୍ରତିରକ୍ଷା ମନ୍ତ୍ରାଳୟକୁ 72ଟି ଗାଡ଼ି, ଅନ୍ୟାନ୍ୟ ଉପକରଣ ଯୋଗାଇ ଦେଇଛି। ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ଆଲୋଚନା ଆରମ୍ଭ କରାଯାଇଛି, ଯାହା ଦ୍ୱିପାକ୍ଷିକ ବାଣିଜ୍ୟ ଏବଂ ବିନିଯୋଗକୁ ବୃଦ୍ଧି କରିବ।